ନମସ୍କାର, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନଛୁଆଁ ଜିତେଶ ବ୍ଲଗ୍ସକୁ।
ଓହୋ, ତୁମ ସାର୍ ଏଟା ଦେଇନାହାନ୍ତି କି? ପେନ୍ ସେଟା ଦେଇନାହାନ୍ତି, ଦେଇନାହାନ୍ତି।
ଆପଣମାନଙ୍କୁ ମୁଁ ଆଜି ଭେଜ୍ ମୋମୋ ରେସିପି ସେୟାର କରିବି।
1, 2, 3, 4, 5, 6, 7, 8, 9,
ତ ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ତା ପାଇଁ ଦରକାର ମଇଦା, ବନ୍ଧାକୋବି ଘଷେଇକି ରଖିଛି, ଆଉ ଗାଜର ବି ଘଷିକି ରଖିଛି, ପିଆଜ ଚୁନ ଚୁନ କାଟିଛି, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଆଉ ସେଥିରେ ଦେବା ବ୍ଲାକ୍ ପେପର୍ ମାନେ ଗୋଲମରିଚ ଗୁଣ୍ଡ, ଆଉ ତେଲ ସେଇ ଅନୁସାରେ ଦେବା, ଆଉ ଲୁଣ ସ୍ୱାଦ ଅନୁସାରେ ସେଥିରେ ଦେଇଦେବା, ଆଉ ଚଟଣି ପାଇଁ ବିଲାତି, ଶୁଖିଲା ଲଙ୍କା ଆଉ ରସୁଣ।
ଏଇ ଏଟା ତ ଚାମଚ, ସେଟା ଯାହା ଦେଲେ ବି ଛିଣ୍ଡିବ। ବୁକେଟ ମାନେ ବାଲ୍ଟି କି? ବୁକେଟ ମାନେ ବାଲ୍ଟି। ନା, ଏଟା ଭୁଲ ଚିହ୍ନ ଦେଇଛି, ଠିକ କରିଦେ କହିଛି। ବୁକେଟ ମାନେ ବାଲ୍ଟି। ବୁକେଟ।
ତ ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ୍ ମୋମୋ। ପ୍ରଥମେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଆଉ ପରିବା ଯେଉଁ କାଟିକି ରଖିଥିଲେ ସେଥିରୁ ମଧ୍ୟ ତାକୁ ଦେଇଦେବା। ଦେଖନ୍ତୁ, କଡ଼େଇ ତେଲ ଗରମ ହେଇଗଲା ଆଉ ସେଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଆପଣମାନେ ପିଲାମାନଙ୍କ ପାଇଁ ଯଦି ବନାଉଥିବେ ତାହେଲେ ହାଲକା ଅଳ୍ପ ମାତ୍ରାରେ ଦେବେ। ଆଉ କଟା ରସୁଣକୁ ମଧ୍ୟ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ ଟିକେ ଭାଜି ହେଲା ପରେ ସେଥିରେ କଟା ହେଇଥିବା ଗୋଟିଏ ବଡ଼ ପିଆଜକୁ ମଧ୍ୟ ସେଥିରେ ଦେଇଦେବା ଆଉ ତାକୁ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, ଏଥିରେ ଭଲ ବେଶୀ ଭଜାଯାଏ ନାହିଁ, ଆଉ ଅଳ୍ପ ଭାଜାଯାଏ। ତ ଦେଖନ୍ତୁ, ହାଲକା ବ୍ରାଉନ୍ ହେବା ଯାଏ ତାକୁ ଟିକେ ଭାଜିବା। ଆଉ ସେଥିରେ ବନ୍ଧାକୋବି ଆଉ ଗାଜରକୁ ଘଷିକି ରଖିଥିଲି, ତ ସେଥିରେ ସେଇ ଦୁଇଟି ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ବେଶୀ ସିଝେଇବାନି ଆଉ ଲୁଣ ଜମା ବି ପକାଇବାନି ଏବେ। ତାକୁ ଭଲ ଭାବରେ ହେଇସାରିଲା ପରେ, ଥଣ୍ଡା ହେଲା ପରେ ତାକୁ ଲୁଣ ଦେବା। ଲୁଣ ଦେଇଦେଲେ ଏବେ ପାଣି ଛାଡ଼ିଦେବ। ତ ଆମର ଏବେ ମାନେ ପରିବାକୁ ଭଲ ଭାବରେ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା ଆଉ ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଲୁଣ ସେଥିରେ ଦେବା, ନହେଲେ ପାଣି ଛାଡ଼ିଯିବ ଆଉ ପରିବାରୁ ପାଣି ବାହାରିଯିବ। ତ ଦେଖନ୍ତୁ, ପରିବା ପୁରା ହାଲକା ଭାଜି ହେଇଯାଉଛି କେମିତି। ଆଉ ୟାକୁ ଭଲ ଭାବରେ ଭାଜି ନେବା ଆଉ ତା'ର କଞ୍ଚା ସ୍ମେଲ୍କୁ ଭଲ ଭାବରେ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଭାଜିବା। ମଇଦା ଗୁଡ଼ିକୁ ତାକୁ ଭଲ ଭାବରେ ଗୋଳେଇକି ରଖିଥିଲି ଆଉ ତାକୁ ଗୋଳେଇ ବି କରିନେଇଛି। ଆଉ ଦେଖନ୍ତୁ, ବେଲା ବି ଚାଲିଛି। ଆଉ ଏହିପରି ଭାବରେ ବେଲିକି ତା ଭିତରେ ଷ୍ଟଫିଂ ଦିଆଯିବ। ତ ବେଲିକି ଗୋଟେ ଗୋଟେ ରଖାହେଉଛି ଆଉ ସେଥିରେ ଷ୍ଟଫିଂ ମଧ୍ୟ ଦିଆଯିବ, ଆପଣମାନଙ୍କୁ ଦେଖେଇବି। ଷ୍ଟଫିଂ ତ ତିଆରି ହେଉଛି ଆଉ ଏପଟେ ବେଲା ବି ହେଉଛି। ଦେଖନ୍ତୁ, ତା'ର କଞ୍ଚା ସ୍ମେଲ୍ ଚାଲିଗଲାନି। ଆଉ ସେଥିରେ ଆମେ ଏବେ ସୋୟା ସସ୍ ଗୋଟେ ବଡ଼ ଚାମଚ ସେଥିରେ ଦେଇଦେବା। ଆଉ ଗୋଲମରିଚକୁ ମଧ୍ୟ ଗୁଣ୍ଡ କରି ରଖିଥିଲେ ତାକୁ ସେଥିରେ ଗୋଟେ ବଡ଼ ଚାମଚ ବି ସେଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆମର ପ୍ରସ୍ତୁତି ହେଇଗଲା ମୋମୋର ଷ୍ଟଫିଂ। ତ ୟାକୁ ଥଣ୍ଡା ହେବାକୁ ଭଲ ଭାବରେ ଦେବା ଆଉ ସେଥିରେ ଥଣ୍ଡା ହେଲା ପରେ ଲୁଣ ମିଶାଇବା। ପ୍ରସ୍ତୁତ ହେଇଗଲା ଆମର ମୋମୋର ଷ୍ଟଫିଂ। ତ ଚାଲନ୍ତୁ ଆଗକୁ ଆଗ ପ୍ରୋସେସକୁ ଦେଖେଇବା। ଷ୍ଟଫିଂ ପ୍ରସ୍ତୁତ ହେଇଗଲା, ଏବେ ଦେଇଦେବା। ଚଟଣି ପାଇଁ ପ୍ରସ୍ତୁତି ଚାଲିଛି। ତାହେଲେ ଦେଖନ୍ତୁ, ସେଥିରେ ବିଲାତି ଆଉ ଶୁଖିଲା ଲଙ୍କା ଦୁଇଟି ଆଉ ରସୁଣକୁ ଦେଇଦେଲେ ଆଉ ସେଥିରେ ପାଣି ହାଲକା ଦେଇଦେବା ଆଉ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା।
ମୂର୍ଧନ୍ୟ ଠା
ଆଉ ଲୁଣ ସ୍ୱାଦ ଅନୁସାରେ ସେଥିରେ ଦେଇଦେବା।
ଭଜା ପ୍ରଭୃତି, ତାପରେ ଲେଖ ଭଜା ପ୍ରଭୃତି। ଭଜା ଭଜା ଭ।
କହୁଥିଲି ଚଲି ତ ଗୋଟେ ଗୋଟେ ପୋକ ବାହାରୁଛି, ଜାଣିଛ ନା?
ଦେଖନ୍ତୁ, ଷ୍ଟଫିଂ ବି ତିଆରି ହେଇଗଲା ଆଉ ବେଲା ବି ହେଉଛି, ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ମୁଁ ସେ କେମିତି ତା'ର ସେପ୍ ଦେଉଛି, ମୋମୋର ସେପ୍ ଦେଉଛି ଦେଖନ୍ତୁ। ଆଉ ଦୁଇ ପ୍ରକାର ସେପ୍ ବନେଇଛି। ତ ଗୋଟିଏ ସେ ଏପରି ଆଉ ଗୋଲ ଆକାରରେ ଗୋଟେ ସେପ୍ ଦେଇଛି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଭେଜ୍ ମୋମୋ ପ୍ରସ୍ତୁତି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଦେଖନ୍ତୁ ଆମର ମୋମୋ ପ୍ରସ୍ତୁତି କେମିତି ଚାଲିଛି। ଆପଣମାନଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ ଆଉ ତିଆରି କରିକି ଖାଆନ୍ତୁ ଆଉ ଫ୍ରେଣ୍ଡ, ରିଲେଟିଭ୍ ଆଉ ପରିବାର ସହିତ ମଜା ନିଅନ୍ତୁ। ତ ଦେଖନ୍ତୁ କେମିତି ଭାବରେ ମୁଁ ସେପ୍ ଦେଉଛି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ହେ ଦେଖନ୍ତୁ, ଏଇଟା ଗୋଲ ଆକାର ହେଇଗଲା ଆଉ ସେଟା ଗୋଟେ ଲମ୍ବା ଆକାରର ହେଇଯାଇଥିଲା। ତ ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଭେଜ୍ ମୋମୋର ପ୍ରସ୍ତୁତି ଦେଖନ୍ତୁ କେମିତି ଭାବରେ ବନେଇଛି ସବୁ। ତ ଦେଖନ୍ତୁ, ମୋ ଦିଦି ସ୍ପେଶାଲ ବେଲୁଛନ୍ତି, ଆପଣମାନେ ଦେଖନ୍ତୁ। ଚାହ ଚାହ, ମୋ ଦିଦି ବନାଉଛନ୍ତି, ଚାହୁଁନାହାନ୍ତି ଆପଣମାନଙ୍କୁ ଚାହ। ସେ ସବୁ ବେଲିଛନ୍ତି, ଆପଣମାନେ ଦେଖନ୍ତୁ। ଆମେ ଖାଲି ଖାଇବା, କିଛି କଷ୍ଟ କରୁନି, କିନ୍ତୁ ଆମେ ମୋ ଦିଦି ସବୁ କରୁଛନ୍ତି। ପ୍ରସ୍ତୁତ ହେଇଗଲା ଭେଜ୍ ମୋମୋ ଆଉ ଚଟଣି, ନାଲି ଚଟଣି ଆଉ ଗ୍ରୀନ୍ ଚଟଣି, ମାନେ ପୋଦିନା ଚଟଣି ଆଉ ବିଲାତି ଚଟଣି ସହିତ ଭେଜ୍ ମୋମୋ ପ୍ରସ୍ତୁତ କରିସାରିଛି। ଆଉ ଏଥିରେ ମୁଁ ବାମ୍ଫ ଦେଉଛି, ଆପଣମାନଙ୍କୁ ଦେଖେଇନି ତ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଗୋଟେ ରଖିକି ତା ଭିତରେ ତାକୁ ବାମ୍ଫ ଦେଉଛି ଆଉ ସେ ଭଲ ଭାବରେ ସିଝେଇବ, 5 ମିନିଟ୍ ହେବ ଆଉ ଭେଜ୍ ମୋମୋ ପ୍ରସ୍ତୁତ ହେଇଗଲା।